ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦ୍ୱିଘାତ ସମୀକରଣର 20ଟି most important multiple choice question। ଏହି 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଯଦି ତୁମେ କରିଦେଇପାରୁଛ, ତ ତୁମର ଆଗାମୀ ଭବିଷ୍ୟତରେ ହେବାକୁ ଯାଉଥିବା ଆନୁଆଲ୍ ଏକ୍ଜାମ୍ରେ, ବାର୍ଷିକ ପରୀକ୍ଷାରେ ତୁମେ ଦ୍ୱିଘାତ ସମୀକରଣରେ ଯେ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ବହୁତ ବଢ଼ିଆ ସେ କରିପାରିବ। ୟାଠାରୁ ହାର୍ଡ଼ ତୁମ ପରୀକ୍ଷାରେ ଆସିବ ନାହିଁ। ଆମେ ସେଇଭଳି କ୍ୱେଶ୍ଚନ୍କୁ ଆଣିଛେ ଯେ କି ତୁମ କ୍ୱେଶ୍ଚନ୍ ତୁମେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ହେଇଥିବ, ଠିକ୍ ଅଛି? ଆଉ ୟାଠାରୁ ହାର୍ଡ଼ ତୁମର କ୍ୱେଶ୍ଚନ୍ ଆସିବ ନାହିଁ। କ୍ୱେଶ୍ଚନ୍ର ଲେବୁଲ୍ ଦେଖିବ, ଟେଷ୍ଟ ପେପରରେ ଦେଖୁଥିବ କ୍ୱେଶ୍ଚନ୍ ରିପିଟେଡଲି ଦେଇଛି, ସେଇ ଆଲଫା ପ୍ଲସ୍ ବିଟାରେ ଦେଇଛି, ସେଇ ଡିସ୍କ୍ରିମିନାଣ୍ଟରେ ଦେଇଛି। ଆମେ କିଛିଟା ସେଇଠୁ କ୍ୱେଶ୍ଚନ୍ ଆଣିଛେ, ଆଉ କିଛି ବହୁତ ବଢ଼ିଆ ଲେବୁଲ୍ର କ୍ୱେଶ୍ଚନ୍ ଅଛି, ଠିକ୍ ଅଛି? ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବ। ତ ଯଦି କେଉଁ ପିଲା ଚାହୁଁଛ, ସାର୍ ଏଇ ଭିଡ଼ିଓରେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି ନା, ମୋର ତାର PDF ଦରକାର, ଆଉ ଆପଣ ଯେଉଁ ସବୁ ଆଗକୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଣିବେ ତାର ମୋର PDF ଦରକାର କି କ୍ଲାସ୍ର ଅପଡ଼େଟ୍ ଦରକାର, ତ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ତୁମେ ସେଠି ଯାଇ କ୍ଲିକ୍ ହେଇ ଜଏନ୍ ହୋଇପାରିବ। ନହେଲେ ଟେଲିଗ୍ରାମ ଆପ୍ ଯଦି ତୁମ ପାଖରେ ଥିବ, ସେଠି ଯାଇ ସର୍ଚ୍ଚ କରିବ BS education official, ତ ଆମ ଲୋଗୋ ଦେଇ ଯେଉଁ ଚ୍ୟାନେଲଟି ଆସିବ ସେଇଠି ତୁମେ ଜଏନ୍ ହୋଇପାରିବ, ଠିକ୍ ଅଛି? ତ ଆଉ ଡେରି ନକରି ଆମେ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନରେ ଅଛି, କ୍ୱେଶ୍ଚନ ନମ୍ବର 1ରେ ଅଛି x square minus 5x plus p equal to 0। ସମୀକରଣର ଗୋଟିଏ ମୂଳ 1 ହେଲେ ପିର ମାନ କେତେ ହେବ? ଗୋଟିଏ ମୂଳ କେତେ ଦେଇଛି? 1 ଦେଇଛି। ଗୋଟିଏ ମୂଳ ଦେଇଛି ବା ଗୋଟିଏ ସମାଧାନ ଦେଇଥିଲେ, ତ ୟା ମାନେ କ'ଣ? ଯଦି ଆମେ ଏକ୍ସ ଜାଗାରେ 1 ପକାଇଦେବା, ଏକ୍ସ ଜାଗାରେ 1 ପକାଇଦେବା, ତ ସେ ସମୀକରଣକୁ ସିଦ୍ଧ କରିବ, ଅର୍ଥ LHS equal to RHS ହେବ, ସେ ସମୀକରଣକୁ ସାଟିସ୍ଫାଏ କରିବ। ଆମେ ଏଠି ସେଇଆ ହିଁ କରିବା। ଏକ୍ସ ଇକ୍ୱାଲ୍ ଟୁ କେତେ? 1 ପକାଇବା। ଏକ୍ସ ଇକ୍ୱାଲ୍ ଟୁ 1 ପକାଇନେ ସମୀକରଣରେ କେତେ ହେବ ଦେଖ ତ। ସମୀକରଣ ଅଛି x square minus 5x plus p equal to 0। That implies that x ଜାଗାରେ ଆମେ 1 ପକାଇନେ କେତେ ହେବ? 1 square minus 5 into 1 plus p equal to 0। ତ 1 ସ୍କୋୟାର 1 ହେବ, ମାଇନସ୍ କେତେ ହେଇଯିବ? 5 plus p equal to 0। That implies that ଏଠି ରହିବ minus 4 plus p equal to 0। ତ ଏଇଠି ଆମେ p ର ଭ୍ୟାଲୁ ପାଇବା, ମାଇନସ୍ 4 ହେପଟି ଗଲେ କେତେ ହେଇଯିବ? ପ୍ଲସ୍ 4। P ର ଭ୍ୟାଲୁ କେତେ ଆସିବ? ପ୍ଲସ୍ 4। ଆମକୁ ପଚରା ହେଇଥିଲା p ର ମାନ କେତେ ହେବ? P ର ମାନ ହେବ ପ୍ଲସ୍ 4। ଏଥି ସହିତ ଅପସନ୍ ସି ହେବ 1 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି x square plus px minus 64 equal to 0। ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ p ର ମାନ କେତେ ହେବ? ଯେହେତୁ କ୍ୱେଶ୍ଚନର ନମ୍ବର ବଢ଼ି ବଢ଼ି ଯିବ, କ୍ୱେଶ୍ଚନର ଲେବୁଲ ବି ବହୁତ ବଢ଼ି ବଢ଼ି ଯିବ, ତ ବହୁତ ବଢ଼ିଆ ସେ କ୍ୱେଶ୍ଚନକୁ ବୁଝୁଥିବ। କୁହାଯାଇଛି କ୍ୱେଶ୍ଚନରେ x square plus px minus 64 equal to 0, ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ। ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍। ଗୋଟିଏ ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣର ଦୁଇଟା ବୀଜ ଥାଏ, ଆଲଫା ଆଉ ଗୋଟେ ବିଟା। କାହିଁକି ୟା ସହିତ ଆମେ ରିଲେଟେଡ୍ ଅଛନ୍ତି, ସେଥିପାଇଁ ଆଲଫା ଆଉ ବିଟା ନେଉଛନ୍ତି। ତ କ'ଣ ହେବ? ଗୋଟିଏ ମୂଳ ଦେଇଛି ଆଉ ଗୋଟେର ବର୍ଗ ସହିତ ସମାନ, ତ ଆଲଫା ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? ବିଟା ସ୍କୋୟାର, ଠିକ୍ ଅଛି? ତ ଆମେ ସମସ୍ତେ ଜାଣିଛନ୍ତି alpha into beta equal to କେତେ ହେବ? ସି ବାଇ ଏ ହେବ, ସି ବାଇ ଏ ହେବ। ଏଠାରେ ସି କେତେ ଅଛି ସାର୍? ସି ଅଛି ମାଇନସ୍ 64 ବାଇ ଏ କେତେ ଅଛି? ଏ ଅଛି 1। ତ ଆଲଫା ଇଣ୍ଟୁ ବିଟା, ଆଲଫା ଜାଗାରେ ଆମେ ଲେଖିପାରିବା କେତେ? Beta square into beta equal to କେତେ ହେଇଯିବ? ମାଇନସ୍ 64 ବାଇ 1 କେତେ ହେଇଯିବ? Minus 64। That implies that beta cube equal to କେତେ ହେଲା ଆମର? ମାଇନସ୍ 64। ତ ଏଇ ଏବେ ମୋତେ କୁହ, କାହାକୁ ତିନିଥର ଗୁଣିଲେ ମାଇନସ୍ 64 ହେବ? ସାର୍ ତାହେଲେ ଏଠି ବିଟାର ଭ୍ୟାଲୁ ଆସିବ ମାଇନସ୍ 4। କେତେ ଆସିବ? ମାଇନସ୍ 4। ତ ବିଟାର ଭ୍ୟାଲୁ କେତେ ଆଇଲା? ମାଇନସ୍ 4। ଆମେ ଲେଖିପାରିବା ବିଟା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 4। ଆଲଫା ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। ଆଲଫା ହେବ ବିଟାର ସ୍କୋୟାର, ତାହେଲେ ମାଇନସ୍ 4 ସ୍କୋୟାର କଲେ କେତେ ହେବ? 16 ହେବ। ତ ଆଲଫା ଆସିବ 16। ଆମକୁ ଏବେ ପଚରା ହେଇଛି ପି ର ମାନ କେତେ ହେବ। ପି ପାଇବାକୁ ହେଲେ ଆମେ ଆଲଫା ପ୍ଲସ୍ ବିଟାକୁ ଯାଇତେ ହେବ। ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି ହେବ minus b by a, minus b by a। ଏଠି ମାଇନସ୍ ବି ମାନେ ବି ଜାଗାରେ କେତେ ଅଛି? ପି ଅଛି। ତ ଲେଖିବା ମାଇନସ୍ ପି ବାଇ ଏ ମାନେ ଏଠି କେତେ? 1। That implies that alpha plus beta, alpha ଆମେ ପାଇଯାଇଛନ୍ତି କେତେ ହେବ? 16 ମାଇନସ୍ ବିଟା କେତେ ହେବ? ମାଇନସ୍ 4 ଇକ୍ୱାଲ୍ କେତେ ହେବ? Minus p। That implies that 16 minus 4 ଯେ କେତେ ହେବ? 12 equal to minus p। ଆମେ କିନ୍ତୁ କାଢ଼ିବା କ'ଣ? ପି ର ମାନ କାଢ଼ିବା, ତ ହେଇଯିବ minus 12 equal to p। Minus 12 equal to କେତେ ହେଇଯିବ? ପି। ତ ପି ର ମାନ କେତେ ହେବ? ମାଇନସ୍ 12। ଏ ସହିତ ଅପସନ୍ ଏ ହେବ 2 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡକୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ କୁହାଯାଇଛି x square plus 3x plus 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ ହେବ? ପଚରା ହେଇଛି ଆମକୁ alpha square plus beta square ମାନ।
ତ ଏଇ ଇକ୍ୱେସନ୍ରେ ଆମେ ଆଲଫା ପ୍ଲସ୍ ବିଟା ପ୍ରଥମେ କାଟିଦେବା। ଆଲଫା ପ୍ଲସ୍ ବିଟା ମାନେ କେତେ ହେବ? ମାଇନସ୍ ବି ବାଇ କେତେ ହେବ? ଏ। ତ ମାଇନସ୍ ବି ବାଇ ଏ ହେନେ ଏଠି କେତେ ହେବ? -3 by 1। -3 by 1 ଯେ କେତେ ହେଇଯିବ? -3। ଆଲଫା ଇଣ୍ଟୁ ବିଟା କାଟିଦିଅ। ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ କେତେ ହେଇଯିବ? ସି ବାଇ ଏ। କେତେ ହେବ? ସି ବାଇ ଏ। ତ ସି ଏଠି କେତେ ଅଛି? 4 ବାଇ ଏ ଜାଗାରେ କେତେ ଅଛି? 1। ତ ଇଏ କେତେ ହେଇଯିବ? 4। କହୁଛି ଆଲଫା ଆଉ ବିଟା ହେଲେ alpha square plus beta square କେତେ ହେବ? ଆମେ ଜାଣିଛନ୍ତି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଲେଖିପାରିବେ କି ଏଇଭଳିଆ, ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଠିକ୍ ଅଛି। ସୂତ୍ର ପକାଇ ଦେଖିବ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ ହେବ? Alpha square plus beta square plus 2 ab ବା ପ୍ଲସ୍ 2 ଆଲଫା ଇଣ୍ଟୁ ବିଟା। ତ ମାଇନସ୍ 2 ଆଲଫା ବିଟା ଇଏ କ୍ୟାନସଲ୍ ହେଇଯିବ, ରହିବ କେତେ? Alpha square plus beta square। ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିପାରିବା କେତେ? -3, -3ର ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ? 2 into 4। Alpha into beta କେତେ କାଟିଛନ୍ତି ଆମେ? 4 କାଟିଛନ୍ତି। ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ ଦେଖ ତ, -3ର ସ୍କୋୟାର କେତେ ହେଇଯିବ? 9 ମାଇନସ୍ 2 ଇଣ୍ଟୁ 4 କେତେ ହେଇଯିବ? 8। 9 ମାଇନସ୍ 8 ଯେ କେତେ ହେବ? 1। ତ alpha square plus beta square କେତେ ହେବ? 1। ଏଥିସହିତ ଅପସନ୍ ବି ହେବ 3 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି a x square plus b x plus c equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ। ବଢ଼ିଆ କ୍ୱେଶ୍ଚନ୍ ଇଏ। କୁହାଯାଇଛି କ'ଣ? ମୂଳଦ୍ୱୟର ଅନ୍ତର ମାନେ ଆମେ ଯଦି ମୂଳ ନେବା ଦୁଇଟା ଆଲଫା ଆଉ ବିଟା, କ୍ୱେଶ୍ଚନ୍ରେ କୁହାଯାଇଛି ଆମକୁ ଆଲଫା ମାଇନସ୍ ବିଟା, ମୁଁ ଆଲଫାକୁ ନେଉଛି ବଡ଼, alpha minus beta equal to କେତେ ହେବ? ଆଲଫା ଇଣ୍ଟୁ ବିଟା, ମାନେ ମୂଳଦ୍ୱୟର ଗୁଣଫଳ ସାଙ୍ଗେ ସମାନ ହେବ। ହେଲେ b square minus c square ମାନ କେତେ ହେବ? ହଉ, ତ ଆମେ ଇକ୍ୱେସନ୍ରେ ଆଲଫା ଇଣ୍ଟୁ ବିଟା ପାଇପାରିବା କି? ମୂଳଦ୍ୱୟର ଗୁଣଫଳ କେତେ ହେବ ସାର୍? ସି ବାଇ ଏ ହେବ ମୂଳଦ୍ୱୟର ଗୁଣଫଳ। ଆଲଫା ପ୍ଲସ୍ ବିଟା ବି କାଟିଦେବା। ଆଲଫା ପ୍ଲସ୍ ବିଟା ମାନେ ମୂଳଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ ହେବ। ଠିକ୍ ଅଛି, ମାଇନସ୍ ବି ବାଇ ଏ ହେବ। ତ ଏଇଠି ଆମେ ଗୋଟେ ସୂତ୍ର ପକେଇବା। ଆମେ ଜାଣିଛନ୍ତି ଆଲଫା ମାଇନସ୍ ବିଟା ର ସ୍କୋୟାର, ଏ ବାବାରେ, ସ୍କୋୟାର ତ ପୁରା ଖତରନାକ ହେଉଛି। ଏଇଠି ଲେଖିବା କ'ଣ ଆମେ? ଆଲଫା ମାଇନସ୍ ବିଟା ର square equal to alpha plus ବିଟାର square minus କେତେ ହେଇଯିବ? ମାଇନସ୍ 4 ଆଲଫା ବିଟା। ଠିକ୍ ଅଛି, ଏ ସୂତ୍ର ସମସ୍ତେ ଜାଣିଛ, ଅଷ୍ଟମ ଶ୍ରେଣୀରେ ପଢ଼ିକି ଆସିଛ। ଆଲଫା ମାଇନସ୍ ବିଟାର ସ୍କୋୟାର ମାନେ ଆମେ ଲେଖିପାରିବା କେତେ? C by a, c by a ର square equal to alpha plus beta କେତେ ଆସିବ? ମାଇନସ୍ ବି ବାଇ ଏ ର square minus 4 into alpha into beta କେତେ ଲେଖିପାରିବା ଆମେ? ସି ବାଇ ଏ। ଠିକ୍ ଅଛି, ଏବେ କ'ଣ କର, ଆଉ ସ୍କୋୟାର କରିଦିଅ। ସି ର ସ୍କୋୟାର କେତେ ହେଇଯିବ? ସି ସ୍କୋୟାର ବାଇ ତଳେ କେତେ ହେଇଯିବ? ଏ ସ୍କୋୟାର ଇକ୍ୱାଲ୍ ଟୁ ଏକୁ ଲେଖିପାରିବା କେତେ ଆମେ? ପେନ୍ ଚାଲବେ ଭଲସେ, ପେନ୍ଟି ଧୋକା ଦେଉଛି ଆମକୁ। ତ ଏ କେତେ ହେଇଯିବ ଏଠି? ବି ସ୍କୋୟାର ବାଇ କେତେ ହେଇଯିବ? A square minus 4 c by କେତେ ହେବ? ଏ ହେବ। ଠିକ୍ ଅଛି, ତ ଏକୁ ମୁଁ ଏଇଠି କରୁଛି। ଏକୁ ଆମେ ଲେଖିପାରିବା ସି ସ୍କୋୟାର ବାଇ କେତେ ହେବ? ଏ ସ୍କୋୟାର ଇକ୍ୱାଲ୍ ଟୁ, ଏଇଠି ଲସାଗୁ ନେଇଯାଅ। ଲସାଗୁ ନେଲେ ଇଏ କେତେ ହେବ ଦେଖ ତ, ଲସାଗୁ ହେବ ଏ ସ୍କୋୟାର, ଇଏ ହେବ b square minus 4 a c। ତ ଏ ସ୍କୋୟାର ଏ ସ୍କୋୟାର କଟିଯିବ, ଏଠି ଅଛି c square, that imply that ଆମେ ଲେଖିପାରିବା c square minus b square equal to, ଏପଟେ ପ୍ଲସ୍ ବି ସ୍କୋୟାର ଥିଲା, ଏପଟେ ଗଲା minus b square equal to ଲେଖିପାରିବା ଆମେ 4 a c। That imply that ତ ଆମକୁ ପଚରା ହେଇଛି b square minus c square, ଆମେ କାଟିଛନ୍ତି c square minus b square। ଏଥିରେ ମାଇନସ୍ଟା ଗୁଣି ଦିଅ। ମାଇନସ୍ ଗୁଣି ଦେଲେ କେତେ ହେଇଯିବ ଇଏ? B square minus c square equal to କେତେ ହେଇଯିବ? 4 a c। ଠିକ୍ ଅଛି, ଦେଖ 4 ଏ ସି କୋଉଠି ଦେଇଛି? ଅପସନ୍ ଏ ରେ ଦେଇଛି, ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ରେ କୁହାହେଇଛି a x square plus b x plus c equal to 0 ସମୀକରଣର ଡି ଗ୍ରେଟର ଦେନ୍ 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଆମକୁ କୁହାହେଇଛି ଡି ଗ୍ରେଟର ଦେନ୍ 0 ହେଲେ ତୁମ ଟେବୁଲକୁ ମନେ ପକାଅ। ସେ ଟେବୁଲରେ ଏଥର ବି ଗୋଟେ କ୍ୱେଶ୍ଚନ୍ ଏଇଭଳି ଛାପିବ, ଆନୁଆଲ୍ ଏକ୍ଜାମରେ ଛାପିବ ହିଁ ଛାପିବ। ଠିକ୍ ଅଛି, ଆଇଦର କ୍ୱେଶ୍ଚନ୍ ଦେଇ ଗୋଟେ ଇକ୍ୱେସନ୍ ଦେଇଦେଇଥିବ, ଡି ର ସ୍ୱରୂପ ଦେଇକି ମୂଳଦ୍ୱୟର ଡି ର ଭ୍ୟାଲୁ ଦେଇକି ଡି ର ଭ୍ୟାଲୁ କାଢ଼ିବ, ମୂଳଦ୍ୱୟର ସ୍ୱରୂପ ପଚାରିଥିବ, ନହେଲେ ଏଇଭଳିଆ ଡିଟୋ କ୍ୱେଶ୍ଚନ୍ ବି ପଡ଼ିଯାଇପାରେ। ତ କୁହାଯାଇଛି a x square plus b x plus c equal to 0 ସମୀକରଣ ଡି ଗ୍ରେଟର ଦେନ୍ 0 ହେଲେ, ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ବାସ୍ତବ ଆଉ ଅସମାନ ହେବ। ମନେ ରଖିଥିବ ସବୁ ପିଲାମାନେ, କ'ଣ ହେବ? ବାସ୍ତବ ଆଉ ଅସମାନ ହେବ। କେହି ଅପସନ୍ ସି କୁ ମାରିବନି, ପରିମେୟ ଆଉ କ'ଣ ହେବ ସମାନ, ନା ଇଏ ହେବନି। ପରିମେୟ ଆଉ ଅସମାନ ଥିଲେ ହଁ, ତା ଦେହରେ ଆମେ ଫସିଥାନ୍ତେ, ପରିମେୟ ଆଉ ଅସମାନ ହେଇପାରିବ, କିନ୍ତୁ ପରିମେୟ ଆଉ ସମାନ ଦେଇଛି ତ ଇଏ ହେବନି। ଠିକ୍ ଅଛି, ତ ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍, ବାସ୍ତବ ଆଉ ଅସମାନ ହେବ।
ବାସ୍ତବ ଅସମାନ ଦୁଇଟା ଜାଗାରେ ଲେଖିଦେଇଛି ନା, ଅପସନ୍ ଡିରେ ବି ଲେଖା ହେଇଛି ତ ବାସ୍ତବ ଆଉ ଅସମାନ। ହଉ, ଠିକ୍ ଅଛି। ଏ ବାସ୍ତବ ଆଉ କ'ଣ ହେବ? ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଆଉ ଅସମାନ ହେବ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଥମେ କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ପୂର୍ଣ୍ଣବର୍ଗରେ ପରିଣତ କରି ନାହିଁ ତ ଅପସନ୍ ଏରେ ଅଛି ଆର୍ଯ୍ୟଭଟ୍ଟ, ଅପସନ୍ ବିରେ ଅଛି ଶ୍ରୀଧର ଆଚାର୍ଯ୍ୟ, ଅପସନ୍ ସିରେ ଅଛି ଚନ୍ଦ୍ରଗୁପ୍ତ, ଅପସନ୍ ଡିରେ ଅଛି ପିଥାଗୋରାସ। ଏହା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ, ଶ୍ରୀଧର ଆଚାର୍ଯ୍ୟ। ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ପଢ଼ୁଛନ୍ତି ଦ୍ୱିଘାତ ସମୀକରଣରେ, ତ ସେ ପୂର୍ଣ୍ଣବର୍ଗରେ ପରିଣତ କରି ପ୍ରଥମେ କାଟିଥିଲେ କିଏ? ଶ୍ରୀଧର ଆଚାର୍ଯ୍ୟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7 କୁହାଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ମାନେ ଦୁଇଟା ମୂଳ ଦେଇଦେଇଛି, ଆମେ ଦ୍ୱିଘାତ ସମୀକରଣକୁ କ'ଣ କରିବା? ତିଆରି କରିବା। ସମସ୍ତେ ୟା ସହିତ ପରିଚିତ ତ ଥିବ ନିହାତି। ଯଦି ଦୁଇଟା ମୂଳ ଦେଇଦେଇଥିବ, ଆମେ ଦ୍ୱିଘାତ ସମୀକରଣ ଗଠନ କରିବା କେମିତି? ଯଦି ଦୁଇଟା ମୂଳ ହେଲା ଆଲଫା ଆଉ ବିଟା, ତ ଦ୍ୱିଘାତ ସମୀକରଣ କ'ଣ ହେବ? Alpha, sorry, x square minus alpha plus beta whole into x plus alpha into beta equal to 0। ତୁମେ ଏଇଠି ମନେକର ଆଲଫା ଇକ୍ୱାଲ୍ ଟୁ କେତେ ହଉ? 6 ହଉ। ଆଉ ବିଟା ଇକ୍ୱାଲ୍ ଟୁ କେତେ ହଉ ଏଠି? -8 ହଉ। ତ ଆମେ ଏକୁ ନେଇ କରିବା ଇକ୍ୱେସନ୍ ଯେଉଁ ତିଆରି କରିବା, କେତେ ହେବ ଦେଖ ତ, x square minus alpha plus beta ମାନେ କେତେ ଲେଖିବା? 6 plus -8 whole into x plus alpha into beta ମାନେ କେତେ ଲେଖିବା? 6 into -8 equal କେତେ ହେବ? 0। That implies that ଏକୁ ଲେଖିପାରିବା ଏକ୍ସ ସ୍କୋୟାର, ଦେଖ ଭିତରେ କେତେ ହେଇଯିବ? 6 ମାଇନସ୍ 8, ଇଏ କେତେ ହେଇଯିବ? -2, ମାଇନସ୍ ବାହାରେ ଅଛି, କେତେ ହେଇଯିବ? ପ୍ଲସ୍ 2x, ଇଏ କେତେ ହେଇଯିବ? -48 equal to 0। ଠିକ୍ ଅଛି, ତ ଆମର ଫାଇନାଲ୍ ଆନ୍ସର୍ କ'ଣ ଆସିବ? ଯେଉଁ ଇକ୍ୱେସନଟା କ'ଣ ଆସିବ? X square plus 2x minus 48 equal to 0। ଏଥିସହିତ ଅପସନ୍ ସି ହେବ ଆମର right answer, x square plus 2x minus 48 equal to 0। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି, a x square plus b x plus c equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square equal to କେତେ ହେବ? ବହୁତ ବଢ଼ିଆ question. Alpha square plus beta ସ୍କୋୟାରକୁ ଆମକୁ ପଚରା ହେଇଛି। ତ ଆମେ ୟା ଦେହରେ କାଢ଼ିବା କ'ଣ? ଆଲଫା ପ୍ଲସ୍ ବିଟା କାଢ଼ିଦେବା। ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ମାଇନସ୍ ବି ବାଇ ଏ ହେବ। ଆଉ alpha into beta, alpha into beta କେତେ ହେବ? ସି ବାଇ ଏ ହେବ, ସି ବାଇ ଏ ହେବ। ଆମକୁ ପଚରା ହେଇଛି alpha square plus beta square କେତେ ହେବ। ଆମେ ଜାଣିଛନ୍ତି alpha square beta square plus beta square equal to ଲେଖିପାରିବା କି ଆମେ ଆଲଫା ପ୍ଲସ୍ ବିଟା ର whole square minus 2 alpha into beta, ୟା ପୂର୍ବରୁ ଆମେ କରିକି ଆସିଥିଲେ, ଇକ୍ୱାଲ୍ ଟୁ ଏକୁ ଲେଖିବା କେତେ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ କେତେ ଆସିବ? ମାଇନସ୍ ବି ବାଇ ଏ ର ସ୍କୋୟାର ମାଇନସ୍ ଲେଖିବା 2 into alpha into beta ମାନେ କେତେ ଆସିବ? ସି ବାଇ ଏ ଆସିବ। ତ ଏକୁ ଲେଖିପାରିବା ଆମେ କେତେ? ମାଇନସ୍ ବି ର ସ୍କୋୟାର କେତେ ହେଇଯିବ? ବି ସ୍କୋୟାର ବାଇ ତଳେ କେତେ ହେଇଯିବ? A square minus 2 c by a। ୟା ଦେହରେ ଯଦି ଆମେ ଲସାଗୁ ନେବା, ଲସାଗୁ ନେଲେ କେତେ ହେଇଯିବ? ଏ ସ୍କୋୟାର ହେବ ଲସାଗୁ। ଏ ସ୍କୋୟାର ଏ ସ୍କୋୟାର ହରିଦେନେ 1 ହେବ, ଏଠି ହେବ b square, b square minus 2 a c। ଠିକ୍ ଅଛି, ତ alpha square plus beta square equal to କେତେ ଆସିବ? B square minus 2 a c by a square, b square minus 2 a c by a square option ଏରେ ଅଛି। ତ 8 ନମ୍ବର ରାଇଟ୍ ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 9 କୁହାଯାଇଛି 3x square minus 32x plus 12 equal to 0 ଦ୍ୱିଘାତୀ ସମୀକରଣକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ସମୀକରଣର କେତେ ଗୁଣ କରିବାକୁ ହେବ? ବହୁତ ହି ଉମଦା କ୍ୱେଶ୍ଚନ୍, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। କହିଛି ଯଦି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଏକୁ ସଲ୍ଭ କରିବା, ଏଇ କ୍ୱେଶ୍ଚନ୍ ଦ୍ୱିଘାତ ସମୀକରଣକୁ, ତ ଆମେ ସମୀକରଣର କେତେ ଗୁଣିବା? ସମସ୍ତେ କହିବେ ସାର୍ ଏଇଖିଣା 4 ଗୁଣିଦେବା। ନା ନା, 4 ଏ କୁ ଗୁଣିବା। ସାର୍ ଏଠି ଏ ଇକ୍ୱାଲ୍ ଟୁ କେତେ ଅଛି? ଏଠି ଅଛି 3। ଏ ଇକ୍ୱାଲ୍ ଟୁ କେତେ ଅଛି? 3 ଅଛି। ତ 4 ଏ ଗୁଣିବା ମାନେ କେତେ କରିବା? 4 into a equal to କେତେ ହେଇଯିବ? 4 ଇଣ୍ଟୁ 3 ଇକ୍ୱାଲ୍ ଟୁ କେତେ ହେବ? 12। ତ ଉଭୟ ପାର୍ଶ୍ୱରେ ଆମେ 12 ଦ୍ୱାରା ସମୀକରଣକୁ ଗୁଣିବା। ତ ଏଥିସହିତ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, 12 ଦ୍ୱାରା ଉଭୟ ପାର୍ଶ୍ୱରେ ଆମେ ଗୁଣନ କରିବା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କୁହାଯାଇଛି 7x square plus 9x plus 2 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? କହିଥିଲି ଏଇଭଳିଆ ବି ଗୋଟେ କ୍ୱେଶ୍ଚନ୍ ଆସିପାରିବ ଯେ ଇକ୍ୱେସନ୍ ଗୋଟେ ଦେଇଦେଇଥିବ ଆଉ ତୁମକୁ ମୂଳଦ୍ୱୟର ସ୍ୱରୂପ ପଚାରିଥିବ। ହେଲା, ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଆଜି। ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍କୁ ତୁମେ ନିଜେ କର ଏଗୁଡ଼ା। ତ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କର ନିଜ ଦ୍ୱାରା, ତାପରେ ୟାର ଏକ୍ସପ୍ଲେନେସନ୍ ଦେଖ। ତ ଆମେ ଯଦି କରିବା ଇକ୍ୱେସନ୍କୁ କେତେ ଅଛି ଦେଖ ତ, 7x square plus 9x plus 2 equal to 0। ତ ଏଇଠି ଆମେ ଡି କାଟିଦେବା। ଡି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି? B square minus 4 ac।
ତ b square minus 4 ac କାଟିଦିଅ। ବି ଏଠି କେତେ ଅଛି? 9 ଅଛି। ତ ଇଏ ହେଇଯିବ 9 square minus 4 into a ଜାଗାରେ କେତେ ଅଛି? 7 ଇଣ୍ଟୁ ସି ଜାଗାରେ କେତେ ଅଛି? 2 ଇକ୍ୱାଲ୍ ଟୁ 9 ସ୍କୋୟାର କେତେ ହେଇଯିବ? 81 ମାଇନସ୍ 4 ଇଣ୍ଟୁ 7 କେତେ ହେଇଯିବ? 28। 28 ଗୁଣନ 2, ଇଏ କେତେ ହେଇଯିବ? 56, 56। ତ 81 ମାଇନସ୍ 56 ଇଏ କେତେ ହେଇଯିବ ଦେଖ ତ, 11ରୁ 6 ଗଲେ 5, ଇଏ 7ରୁ 5 ଗଲେ 2, 25 ହେବ। ତ ଡି ଗ୍ରେଟର ଦେନ୍ 0 ଆଇଲା। ଡି କ'ଣ ଆଇଲା? ଗ୍ରେଟର ଦେନ୍ 0 ଆଇଲା। ଆଉ ଡିଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆଇଲା। ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାହାକୁ କହିବା? ଯାହାର ବର୍ଗମୂଳ ବାହାରି ପାରୁଥିବ, ହେଲା। ତ 25ର ବର୍ଗମୂଳ ଆମେ କାଢ଼ିପାରିବା, ପ୍ଲସ୍ ଅର୍ ମାଇନସ୍ 5 ହେବ। ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। କିନ୍ତୁ ଆମର ପ୍ରଥମେ ଆଇଲା ଡି ଗ୍ରେଟର ଦେନ୍ 0। ତ ଦେଖ, ଖୋଜି ବୁଲ, ଡି ଗ୍ରେଟର ଦେନ୍ 0 ମାନେ ଟେବୁଲକୁ ମନେ ପକାଅ, କ'ଣ ହେବ? ମୂଳଦ୍ୱୟ ବାସ୍ତବ ହେବ ଆଉ ପରସ୍ପର ଠାରୁ ଭିନ୍ନ ବା କ'ଣ ହେବ? ଅସମାନ ହେବ। ତ ଏଥିସହିତ ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍, ବାସ୍ତବ ସଂଖ୍ୟା ହେବ ଆଉ ପରସ୍ପର ଠାରୁ ପୃଥକ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କୁହାଯାଇଛି, ନିମ୍ନସ୍ଥ କେଉଁଟି 6x square minus 7x minus 10 equal to 0 ସମୀକରଣର ଏକ ମୂଳ ଅଟେ? ତ ଏକୁ ଆମେ ଯଦି ସ୍ମାର୍ଟ ମେଥଡ଼ କରିବା, ତ ଅପସନ୍ ପୁଟ୍ କରି କରିଦେବା, କାରଣ ଅପସନ୍ ଗୁଡ଼ା ବହୁତ 1, -1, -2, 2 ଦେଇଛି, ଆମକୁ କିଛି ଦିକ୍କତ ହେବନି। ଯଦି ରେସନାଲରେ ଦେଇଥାନ୍ତା, ମାନେ ପରିମେୟ ସଂଖ୍ୟାରେ ଦେଇଥାନ୍ତା, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଅପରିମେୟରେ ଦେଇଥିଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। କିନ୍ତୁ ଯେହେତୁ ସରଳ, ମାନେ କ'ଣ ବହୁତ ସୁନ୍ଦର ଅଛି ଅପସନ୍ ଗୁଡ଼ା, 1 ଆଉ 2ରେ ଅଛି, ଆମେ ଅପସନ୍ ପୁଟ୍ କରି କରିପାରିବା, ନହେଲେ ଏକୁ ସମାଧାନ କରିକି ବି ତୁମେ କରିପାରିବ। ତ ଅପସନ୍ ପୁଟ୍ କର। ପ୍ରଥମେ x equal to 1 ନିଅ। ଏକ୍ସ ଇକ୍ୱାଲ୍ ଟୁ କେତେ ନେବା ଆମେ? 1 ନେଲେ ଏଠି କେତେ ହେଇଯିବ ଦେଖ ତ, 6x square, LHS equal to RHS ହେବା ଦରକାର। କହିଛି ସମୀକରଣର ମୂଳ ହେବ, ତ ସମୀକରଣକୁ ସିଦ୍ଧ କରିବା ଦରକାର, ସାଟିସ୍ଫାଏ କରିବା ଦରକାର। ତ ଏକ୍ସ ଜାଗାରେ ଆମେ 1 ପକେଇନେ କେତେ ହେଇଯିବ? 6 ଇଣ୍ଟୁ 1ର ସ୍କୋୟାର କେତେ ହେଇଯିବ? ଇଣ୍ଟୁ 1 ମାଇନସ୍ 7 ଇଣ୍ଟୁ କେତେ ହେଇଯିବ? 1 ମାଇନସ୍ 10। ୟାର ଭ୍ୟାଲୁ କେତେ ହେଉଛି ଦେଖ ତ, 6 ଇଣ୍ଟୁ 1 ହେଇଯିବ 6 minus 7 minus 10 equal to 6 minus 17 equal କେତେ ହେଇଯିବ? ମାଇନସ୍ 11। ଇଏ ଇକ୍ୱାଲ୍ ଟୁ 0 ହେଉନି, ତ ଏକ୍ସ ଇକ୍ୱାଲ୍ ଟୁ 1 ଇଏ ଗୋଟେ ମୂଳ ହେବ ନାହିଁ। ଏବେ ଆସ C equal to, sorry, B ଅପସନ୍କୁ ଆସ, ମାଇନସ୍ 2 ପୁଟ୍ କର। ଏକ୍ସ ଜାଗାରେ ଆମେ ପୁଟ୍ କରିବା ଏଥର କେତେ? X equal to 2 put କରିବା, ସରି, ମାଇନସ୍ 2 ପୁଟ୍ କରିବା। X equal to minus 2 put କରିବା। ମାଇନସ୍ 2 ପୁଟ୍ କଲେ କେତେ ହେବ ଦେଖ ତ, 6 ଇଣ୍ଟୁ ମାଇନସ୍ 2ର ସ୍କୋୟାର ମାଇନସ୍ 7 ଇଣ୍ଟୁ କେତେ ହେଇଯିବ? ମାଇନସ୍ 2 ମାଇନସ୍ 10। ୟାର ଭ୍ୟାଲୁ କେତେ ହେବ ଦେଖ, 6 ଇଣ୍ଟୁ କେତେ ହେଇଯିବ? 6 ଇଣ୍ଟୁ ମାଇନସ୍ 2ର ସ୍କୋୟାର କେତେ ହେବ? 4 minus minus into minus plus ହେଇଯିବ, 7 ଇଣ୍ଟୁ 2 କେତେ ହେଇଯିବ? 14 ମାଇନସ୍ 10। ତ ଇଏ ତ ଅଧିକ ହେଲାଣି, 6 ଚଉ 24, ଇଏ 14 ମିଶି କେତେ ହେଲାଣି? 24 ଆଉ 14 ମିଶି କେତେ ହେବ? 38। ଇଏ ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେଉଛି? 28। 28। ଏପଟେ ତ RHS ତ 0 ହେବା ଦରକାର, ଏ 28 ହେଲାଣି, ତ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 2ରେ ହେବନି। ଆଉ ଥରେ x equal to minus 1 put କରିବା। ମାଇନସ୍ 1 ପୁଟ୍ କଲେ କେତେ ହେବ? 6 ଇଣ୍ଟୁ ମାଇନସ୍ 1ର ସ୍କୋୟାର ମାଇନସ୍ 7 ଇଣ୍ଟୁ କେତେ ହେବ? Minus 1 minus 10 equal to କେତେ ହେବ ଦେଖ ତ, 6 ଇଣ୍ଟୁ ମାଇନସ୍ 1ର ସ୍କୋୟାର କେତେ ହେବ? 1 ହେବ। ତ 6 ଇଣ୍ଟୁ 1 କେତେ ହେବ? 6 ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ ତ, 6 7 ମିଶିନେ 13, 13 ଫେଡ଼ଣା 10 କେତେ ହେଇଯିବ? 3 ହେବ। 0 ହେଉନାହିଁ, ତ ଇଏ ବି ରାଇଟ୍ ଆନ୍ସର୍ ହେବନି। ଅପସନ୍ ବି ବି ହେଲାନି, ଅପସନ୍ ସି ବି ହେଲାନି, ଅପସନ୍ ଡି ଆମର ଲାଷ୍ଟ ରହୁଛି। ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା ଆମେ? 2 ପୁଟ୍ କରିବା। ତ କେତେ ହେଇଯିବ? 6 ଇଣ୍ଟୁ 2ର square minus 7 into 2 minus 10 equal to କେତେ ହେବ? 0। 0 ହେବା କଥା, ଦେଖିବା ଆମେ 0 ହେଉଛି ନା ନାହିଁ। ତ 6 ଇଣ୍ଟୁ 2ର ସ୍କୋୟାର କେତେ ହେଇଯିବ? 4, ମାନେ ଇଏ କେତେ ହେଇଯିବ? 24 ଗୁଣି ଦେନେ ଇଏ କେତେ ହେଇଯିବ? Minus 14 minus 10 equal to ଇଏ କେତେ ହେଇଯିବ? 24 minus minus 10 minus 14 ଇଏ କେତେ ହେଇଯିବ? Minus 24 equal to 0। 24ରୁ 24 ଗଲେ କେତେ ହେବ? 0 ହେବ। ଏ ସହିତ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ସାର୍, ଏଭଳି ଅପସନ୍ ପୁଟ୍ କରିକିନା ମୁଁ କରିବିନି। ମୁଁ କହିନି ଆଉ ତାହେଲେ କ'ଣ କରିବ? ସାର୍, ଏଇଟା ସମାଧାନ କରିକି ମୁଁ କରିବି। ହଉ, ମୁଁ କହୁଛି, ହଉ ଦେଖ, ମୋତେ ବି ସମାଧାନ ଆସେ, ମୁଁ ବି ସମାଧାନ କରିପାରିବି। ଦେଖ, ଏଠି ସମାଧାନ କରିବା। କ'ଣ କରିବା ଆମେ? 6x square minus 7x minus 10 equal to 0 ଅଛି, ମଝି ପଦ ଭାଙ୍ଗି କରିଦେବା। ତ ଗୁଣିଲା ବେଳକୁ କେତେ ହେଉଥିବା ଦରକାର? ଗୁଣିଲା ବେଳକୁ ହେଉଥିବା ଦରକାର ମାଇନସ୍ 60, ଆଉ ମିଶାଇଲା ବେଳକୁ ହେଉଥିବା ଦରକାର ମାଇନସ୍ 7। ସେଇ ଦୁଇ ଜଣ ମହାନ ବ୍ୟକ୍ତି କିଏ କିଏ କୁହ ତ? ସେଇ ଦୁଇ ଜଣ ହେବେ, ଗୋଟେ ହେବ ମାଇନସ୍ 12 ଆଉ ଗୋଟେ ହେବ ପ୍ଲସ୍ 5। ଠିକ୍ ଅଛି, ଏଇ ଦୁଇଟାକୁ ଗୁଣି ଦେନେ କ'ଣ ହେବ? ମାଇନସ୍ 60 ହେବ, ଆଉ ଏଇ ଦୁଇଟାକୁ ମିଶାଇ ଦେନେ ମାଇନସ୍ 7 ହେବ। ଆମେ ଲେଖିବା 6x square minus 12x plus 5x minus 10 equal to 0। ମଝି ପଦକୁ ଖାଲି ଭାଙ୍ଗି ଦେଇଛି, ମାଇନସ୍ 7xକୁ ଭାଙ୍ଗି ଦେଇଛି minus 12x plus 5x। ତ ଏଇଠି ଆମେ କମନ୍ ଆଣିବା, 6xକୁ କମନ୍ ନେଇ ଆସ, ଏ ରହିବ ଏକ୍ସ ମାଇନସ୍ 2। ଆଉ ଗୋଟେ କମନ୍ ଆଣ, ଏଠି କମନ୍ ଆଣ କେତେ? ପ୍ଲସ୍ 5 କମନ୍ ଆସ, ଇଏ କେତେ ହେବ? X minus 2 equal to 0। That implies that X minus 2 common ନେଇ ଆସ, ଆଉ କେତେ ରହିବ ଏଠି? 6x plus 5 equal to 0। ତ ଏଇଠି ଗୋଟେ ଭ୍ୟାଲୁ କେତେ ଆସିବ? X equal to 2 ଆସିବ। ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ, କାରଣ ଏଠି x ର ଭ୍ୟାଲୁ କେତେ ଦେଇଛି? ଏଠି 2 ଅପସନ୍ରେ ଦେଇଛି, ସେଥିପାଇଁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। ଆହୁରି ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖ କ୍ୱେଶ୍ଚନ୍ କ'ଣ ଅଛି। କଣ୍ଟେଣ୍ଟ ତ ବହୁତ ଜବରଦସ୍ତ ପାଇବ ତୁମେ BS ଏଜୁକେସନ୍ରେ, ହେଲା। କଣ୍ଟେଣ୍ଟରେ କିଛି ବି କ'ଣ କୁହନ୍ତି ସେ ୱାର୍ଡ଼ ମନେ ପଡ଼ୁନି ମୋର, କମ୍ପ୍ରମାଇଜ୍ ନାହିଁ। ଠିକ୍ ଅଛି, କଣ୍ଟେଣ୍ଟରେ ବହୁତ ହି ଆମେ କଣ୍ଟେଣ୍ଟ ବହୁତ ହି ଉମଦା କଣ୍ଟେଣ୍ଟ ଆମେ ପାଇବା। ତ ଏଠି ଅଛି x square plus 1 whole square minus x ସ୍କୋୟାରରେ କେଉଁଟି ଠିକ୍, କେଉଁଟି ଠିକ୍ ଆମେ ଦେଖିବା। ଅପସନ୍ ଏ ଅଛି ଚାରୋଟି ବାସ୍ତବ ମୂଳ ଅଛି, ୟାର ଅଛି ଦୁଇଟି ବାସ୍ତବ ମୂଳ ଅଛି, ୟାର କହୁଛି ବାସ୍ତବ ମୂଳ ନାହିଁ, କହୁଛି ଗୋଟିଏ ବାସ୍ତବ ମୂଳ ଅଛି। କ୍ୱେଶ୍ଚନ୍ ଆମେ କହିଛି ୟା ପୂର୍ବରୁ, କ୍ୱେଶ୍ଚନ୍ କର୍ତ୍ତା ମାନେ ଯିଏ କ୍ୱେଶ୍ଚନ୍ ତିଆରି କରିବ ଆନୁଆଲରେ, ସେ ଯେଉଁଭଳି ଲେବୁଲକୁ ଯାଇପାରେ ଆମେ ତାର 2 ଷ୍ଟେପ୍ ଆଗକୁ ଥିବା, ହେଲା। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଟେଷ୍ଟ ପେପରରେ ତୁମେ ପାଇବ ନାହିଁ। ତ ଏ କଥା ଅଛି ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଅଛି କେତେ? X square. ଏକୁ ଆମେ ଲେଖିପାରିବା କି ଏକ୍ସ ସ୍କୋୟାର ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦେଉଛି, plus 2 into x square into 1 plus 1ର square minus x square equal to ଏ ହେଇଯିବ x fourth plus x square plus 1। ଏଇଟା ହେଲା ଆମର ଇକ୍ୱେସନ୍। ଏଇଟା ହେଲା ଆମର କ'ଣ ଇକ୍ୱେସନ୍। ଏଠି ଇକ୍ୱାଲ୍ ଟୁ 0 ଥିଲା, ସରି, ମୁଁ କ୍ୱେଶ୍ଚନ୍ରେ ଟିକେ ଏଠି କ'ଣ ହେଇଯାଇଛି, ଭୁଲ ହେଇଯାଇଛି, ଇକ୍ୱାଲ୍ ଟୁ 0 ହେବ। ଏଠି ସମୀକରଣଟା ଦେଇଥିବ ଦ୍ୱିଘାତ ସମୀକରଣଟା ଏଠି 0 ହେବ। ଠିକ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? 0 ଅଛି। ଇକ୍ୱାଲ୍ ଟୁ କେତେ ହେବ? 0 ହେବ, ହେଲା। ତ ଏକ୍ସ ଫୋର୍ଥରେ ଆଇଲା, କେହି କେହି ତ ଚାରୋଟି ବାସ୍ତବ ମୂଳ ଅଛି ମାରିଦେଇଥିବ ଅପସନ୍ ଏ, ନା ଅପସନ୍ ଏ ହେବନି, ଦେଖ ଭଲସେ ତ x square x fourth plus x square plus 1 ଅଛି ନା। ତ ଏଠି ମନେକର x square equal to t ହଉ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଟି ହେବ। ତ ଏଇ ଯେଉଁ ଇକ୍ୱେସନ୍ଟା ଟ୍ରାନ୍ସଫର୍ ହେଇ କ'ଣ ହେବ ଦେଖ ତ, ଇଏ ହେବ t square plus t plus 1 equal to 0। ଠିକ୍ ଅଛି, ତ ଆମେ ମୂଳଦ୍ୱୟ ବାସ୍ତବ ହେବ କି କ'ଣ ହେବ ଆମେ ଜାଣିବା କେମିତି? ତ ସେ ସମୀକରଣରେ ଆମେ କ'ଣ କାଢ଼ିବା? ଡି କାଢ଼ିବା, ଯେଉଁଟା ଦେଇଥିବ ତାର ପ୍ରଭେଦ କାଢ଼ିବା। ଏଠି ଡି କାଢ଼ିଦିଅ, ଡି ଇକ୍ୱାଲ୍ ଟୁ କେତେ ହେବ? B square minus 4 AC, ସମସ୍ତଙ୍କୁ ଜଣା b square minus 4 AC। ତ ଏଠି ବି କେତେ ଅଛି? 1, ତ ଲେଖିବା 1ର square minus 4 into 1 into c ଜାଗାରେ କେତେ ଅଛି? 1 ଇକ୍ୱାଲ୍ ଟୁ 1 ମାଇନସ୍ କେତେ ହେଇଯିବ? Minus 4 equal to minus 3। ତ ଡି ଏଠି କ'ଣ ଆଇଲାଣି? ନେଗେଟିଭ୍ ଆଇଲାଣି। ଡି କ'ଣ ଆଇଲାଣି? ନେଗେଟିଭ୍ ଆଇଲାଣି। ଡି ଲେସ୍ ଦେନ୍ 0 ଆଇଲାଣି। ଡି ଯେତେବେଳେ ଲେସ୍ ଦେନ୍ 0 ଆସିବ, ତୁମେ କଣ୍ଡିସନ୍ କ'ଣ ଜାଣିଛ? ମୂଳ ଯେତେଟା ବି ମୂଳ ଥିବ ମୂଳଦ୍ୱୟ କ'ଣ ହେବେ? ଅବାସ୍ତବ ହେବେ, ତାର ବାସ୍ତବ ମୂଳ ମିଳିବ ନାହିଁ। ଯେହେତୁ ଏଠି କ'ଣ ଏଠି ଗୋଟେ ଚତୁର୍ଥଘାତୀ ପଲିନୋମିଆଲ ଅଛି, ତ ୟାର ଚାରିଟା ମୂଳ ହେବ, ଆଉ ଚାରୋଟି ମୂଳ ଯାକ ୟାର କିଛି ବି ବାସ୍ତବ ମୂଳ ବାହାରିବ ନାହିଁ। ଠିକ୍ ଅଛି, ଯେହେତୁ ଡି ଲେସ୍ ଦେନ୍ 0 ଅଛି, ୟାର ବାସ୍ତବ ମୂଳ ନାହିଁ, ତ ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍। ୟାର ବାସ୍ତବ ମୂଳ ନାହିଁ, ଚାରୋଟି ମୂଳ ଯାକ ବି ବାସ୍ତବ ଆସିବ ନାହିଁ, ସେଥିପାଇଁ ଅପସନ୍ ଏ ହେବନି। ତ ଦୁଇଟି ମୂଳ ବାସ୍ତବ ମୂଳ ଅଛି ନା, ଇଏ ହେବନି, ଆମର ତ ବାସ୍ତବ ମୂଳ ନାହିଁ, କାରଣ ଡି ଲେସ୍ ଦେନ୍ 0 ଆଇଲାଣି। ଡି ଯେତେବେଳେ ଲେସ୍ ଦେନ୍ 0 ହେବ, ଆମେ ଟେବୁଲରେ ପଢ଼ୁଛେ, ତ ସେ କ'ଣ ହେଇଯିବ? ଅବାସ୍ତବକୁ ପଳେଇବ। ଏଥି ସହିତ ଅପସନ୍ ସି ହେବ 12 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 କୁହାଯାଇଛି କେ ଓ ପି ର କେଉଁ ମୂଲ୍ୟ ପାଇଁ 2x square plus px plus 8 equal to 0 ଏବଂ p whole into x square plus x plus k equal to 0 ସମୀକରଣ ଦ୍ୱୟର ମୂଳଦ୍ୱୟ ସମାନ ହେବ। ମାନେ କୁହାଯାଇଛି ଏହି ସମୀକରଣର ମୂଳଦ୍ୱୟ ସମାନ ଆଉ ଏହି ସମୀକରଣର ମୂଳଦ୍ୱୟ ସମାନ। ଠିକ୍ ଅଛି, ଆମେ କେ ଆଉ ପି ର ଭ୍ୟାଲୁ କାଢ଼ିବା। ବହୁତ ହି ବଢ଼ିଆ କ୍ୱେଶ୍ଚନ୍, ଏକୁ ଦେଖ ଭଲସେ। ତ ଏଇଠି ଆମେ ଜାଣିଲେ ଏଇ ସମୀକରଣର ମୂଳଦ୍ୱୟ ଯଦି ସମାନ ହେବ, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେବ? ସାର୍ ଡି ଇକ୍ୱାଲ୍ ଟୁ ଆମେ ପଢ଼ିଛନ୍ତି ଡି ଇକ୍ୱାଲ୍ ଟୁ 0 ହେବ। ତ that imply that ଆମେ ଏଇଠି ଲେଖିପାରିବା କି b square minus 4 ac, b square minus 4 ac equal to କେତେ ହେବ? 0 ହେବ। B square minus 4 ac ମାନେ ଏଇ ଇକ୍ୱେସନ୍ର ବି ସ୍କୋୟାର ମାନେ କେତେ ହେବ? ବି ଏଇ ଜାଗାରେ କେତେ ଅଛି? ପି ଅଛି। ଆମେ ଲେଖିପାରିବା p square minus 4 into pain ଆଜି ଏମିତି କ'ଣ ଚାଲିଛି ଯେ ତ କେତେ ହେଇଯିବ ଇଏ? B square minus 4 ac ମାନେ କେତେ ଲେଖିବା? 4 ଇଣ୍ଟୁ ଏ ଜାଗାରେ କେତେ ଲେଖିବା? ଇଣ୍ଟୁ 2 ଇଣ୍ଟୁ ସି ଜାଗାରେ କେତେ ଲେଖିବା? 8 ଇକ୍ୱାଲ୍ ଟୁ 0। ଦେଖ ଆମେ ଲେଖିପାରିବା that imply that p square equal to ଏପଟ କେତେ ହେଇଯିବ ଦେଖ ତ, 4 ଦୁନେ 8, 8 ଅଷ୍ଟା 64, ଏପଟିକି ଆସିଲେ କେତେ ହେଇଯିବ? Plus 64। That imply that p equal to କେତେ ଆସିବ? ପି ଇକ୍ୱାଲ୍ ଟୁ ଆସିବ 8। ପି ଇକ୍ୱାଲ୍ ଟୁ କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ 8 ଆସିବ, କିନ୍ତୁ ପି ର ଭ୍ୟାଲୁ ଦେଖ ଅପସନ୍ରେ ପ୍ଲସ୍ରେ ଦିଆଯାଇଛି, ତ ଆମେ ପ୍ଲସ୍ ଭ୍ୟାଲୁକୁ ନେଇ କରିବା। ଠିକ୍ ଅଛି, ପ୍ଲସ୍ ଭ୍ୟାଲୁ ନେଇ କରିବା, ପି ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 8। ତ ସହିତ ଆମର ଅପସନ୍ ଡି ଆଉ ଅପସନ୍ ଏ ନା କଟିଗଲାଣି, ଏ ଦୁଇଟା ତ ଆନ୍ସର୍ ହେବନି, ଏଇ ଦୁଇଟା ଭିତରୁ ଆମର ଗୋଟେ ଆନ୍ସର୍ ହେବ।
ପି ଆମର ପାଇସାରିଲାଣି, କେତେ ହେବ? +8। ତ ଏଠି ଆମକୁ ବି କହିଥିଲା ମୂଳଦ୍ୱୟ କ'ଣ ହେବ? ସମାନ ହେବ। ଏଠି ବି ତାହେଲେ ଡି ଇକ୍ୱାଲ୍ କେତେ ହେବ? 0 ହେବ। ଏଠି ଆମେ ଡି ପାଇବା ମାନେ b square minus 4ac, b square minus 4ac equal କେତେ ହେବ? 0। ଏଠି ପକାଇ ଦିଅ ବି ସ୍କୋୟାର ମାନେ ଏଠି କେତେ ହେଇଯିବ? ବି ଜାଗାରେ କେତେ ଅଛି? ଇକ୍ୱେସନ୍ ଏଟା ତିଆରି ହେଇନା, ତ ଇକ୍ୱେସନ୍କୁ ଆଗେ ଟ୍ରାନ୍ସଫର୍ କର। କେତେ ହେବ ଇଏ? ପି ଏକ୍ସ ସ୍କୋୟାର ଗୁଣି ଦିଅ। ଏଇଠି ପି ଜାଗାରେ ଆମେ ପାଇଛନ୍ତି ୟା ପୂର୍ବରୁ I 8 ପାଇଛନ୍ତି, ଏଠି ଗୁଣି ଦିଅ। 8 ଇଣ୍ଟୁ କେତେ ହେଇଯିବ? X square plus x plus whole into k equal କେତେ ହେବ? 0। ହୋଲ୍ ଇଣ୍ଟୁ କେ ନିଏ, plus k equal to 0। That implies ୟାକୁ ଲେଖିପାରିବା 8x square plus 8x plus k equal to 0। ଠିକ୍ ଅଛି, ଏବେ ଆଇଲା ଆମର ଇକ୍ୱେସନ୍। ତ ବି ସ୍କୋୟାର ମାନେ କେତେ ଲେଖିବା ଆମେ? 8ର square minus 4ac, 4 into a ଜାଗାରେ କେତେ ଅଛି? 8 ଇଣ୍ଟୁ ସି ଜାଗାରେ କେତେ ଅଛି? କେ ଇକ୍ୱାଲ୍ ଟୁ କେତେ ହେଇଯିବ? 0। That imply that ଏଠି ଆମେ ଲେଖିପାରିବା 8ର ସ୍କୋୟାର କେତେ ହେଇଯିବ? 64 ଇକ୍ୱାଲ୍ ଟୁ, ଏପଟର ମାଇନସ୍ ଅଛି, ପୁରାଟା ହେପଟି ଗଲେ କ'ଣ ହେବ? ପ୍ଲସ୍ ହେବ। ଏ 8 ଚୁ କେତେ ହେଇଯିବ? 32 କେ। ତ ଆମେ ଏଠି କେ ର ଭ୍ୟାଲୁ ଯଦି ପାଇବା 64 ବିଭକ୍ତ କେତେ ଲେଖିବା? 32 ଇକ୍ୱାଲ୍ ଟୁ କେତେ ହେବ? କେ। ଏକୁ କାଟିଦେଲେ କେତେ ହେବ? 2। କେ ର ଭ୍ୟାଲୁ କେତେ ଆସିବ? 2। ଏଥି ସହିତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଦିଆଯାଇଛି k equal to 2, p equal to 8। Option B ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ଦେଖିକି ଡରିବନି, କହିବ ସାର୍ ଇଏ ଆମ ସିଲାବସ୍ରେ ନାହିଁ। ତ ଏଇଭଳି କ୍ୱେଶ୍ଚନ୍ ଆସିପାରେ, କାରଣ ଏକୁ ତୁମେ ପଢ଼ିଛ। ଦେଖ, ୟାର ସଲ୍ଭ ଆମେ କେମିତି କରିବା। ତ ଦିଆହେଇଛି ରୁଟ୍ ଅଣ୍ଡର ରୁଟ୍ ଭିତରେ ଅଛି 6 ପ୍ଲସ୍, ଫେର ଅଣ୍ଡର ରୁଟ୍ ଅଛି 6 ପ୍ଲସ୍, ଅଣ୍ଡର ରୁଟ୍ ଅଛି 6 ପ୍ଲସ୍, ଏଭଳିଆ କ'ଣ ହେଇଛି? କଣ୍ଟିନ୍ୟୁସ୍ ଏଭଳିଆ ଯାଇଛି, ହେଲା। ତ ଅସନନ୍ତି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି। ଆମେ ଲେଖିବା କ'ଣ? ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ ହଉ, ଯାହା ଦେଇଛି under root 6 plus under root 6 plus under root 6 plus, ଏଭଳିଆ ଡଟ୍ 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 କ'ଣ ହେଇଛି ଆଗକୁ ଅଛି। ତ ଗୋଟେ ଉଭୟ ପଟେ ବର୍ଗ କରିଦିଅ। ବର୍ଗ କଲେ କେତେ ହେବ? ଇଏ ଏକ୍ସ ସ୍କୋୟାର ହେବ ଇକ୍ୱାଲ୍ ଟୁ ଏକୁ ଲେଖିପାରିବେ କେତେ? 6 ପ୍ଲସ୍ ଏ କେତେ ଅଛି? ଅଣ୍ଡର ରୁଟ୍ 6 ପ୍ଲସ୍ ଫେର ଅଣ୍ଡର ରୁଟ୍ 6 ପ୍ଲସ୍ ଏଭଳିଆ ଡଟ୍ ଡଟ୍ ଅଛି। That imply that ଆମେ ଲେଖିପାରିବା ଏଇଠି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଠି 6 ପ୍ଲସ୍ ଏକୁ ଲେଖିପାରିବେ କେତେ କୁହ ତ? ଏକୁ ଲେଖିପାରିବା ଆମେ କେତେ? ଏକ୍ସ। କେତେ ଲେଖିପାରିବା? ଏକ୍ସ। ୟା ପୂର୍ବରୁ ନେଇଥିଲା ପା ଏକ୍ସ ଇକ୍ୱାଲ୍ ଟୁ ସେତିକି ଅସରନ୍ତି ପର୍ଯ୍ୟନ୍ତ ଯାଇଥିଲା, ତ ଆମେ ଲେଖିପାରିବା ତାକୁ ଏକ୍ସ। That imply that equation transfer ହେବ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଏକ୍ସ ଅଛି, ଏପଟେ ନେଇ ଆସିଲେ କେତେ ହେବ? Minus x minus 6 equal to 0। ତ ଏଇଠି ଯଦି ସମାଧାନ କରିବା ଆମେ, ମଝି ପଦ ଭାଙ୍ଗିବା, ଏ କେତେ ହେଇଯିବ? ଏକ୍ସ ସ୍କୋୟାର ମାନେ ଗୁଣିଲା ବେଳକୁ ହେଉଥିବ -6 ଆଉ ମିଶେଇଲା ବେଳକୁ ହେଉଥିବ -1। ସେ ଦୁଇ ଜଣ ମହାନ ପୁରୁଷ କିଏ? ଜଣେ ହେବ -3 ଆଉ +2, ଆଉ ଜଣେ ହେବ +2। ଏ ଦୁଇଟାକୁ ଗୁଣି ଦିଅ। ଗୁଣିଦେଲେ କେତେ ହେଉଥିବ? -6 ଆଉ ମିଶେଇଲା ବେଳକୁ -1 ହେଉଥିବ। ତ ସିଏ କ'ଣ, ଆମେ ମାଇନସ୍ ଏକ୍ସକୁ ଭାଙ୍ଗିଦେବା, -3x plus କେତେ ଲେଖିବା? 2x minus 6 equal to 0। That imply that ତ ଏକ୍ସ କମନ୍ ଆଣିଲେ କେତେ ହେବ? ଏକ୍ସ ମାଇନସ୍ 3 ହେବ, ପ୍ଲସ୍ 2 ଯଦି କମନ୍ ଆଣିବା ଏଠି କେତେ ହେବ? ଏକ୍ସ ମାଇନସ୍ 3 ହେବ, ଇକ୍ୱାଲ୍ କେତେ ହେବ? 0। That imply that ତାପରେ କମନ୍ ଆଣ କେତେ? ଏକ୍ସ ମାଇନସ୍ 3 କମନ୍ ଆଣ। ଏକ୍ସ ମାଇନସ୍ 3 କମନ୍ ଆଣିଲେ ବାହାରେ କେତେ ରହିବ? X plus 2 equal to 0। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ବାହାରିବ ଏକ୍ସ ଇକ୍ୱାଲ୍ ଟୁ 3 ଆଉ ଗୋଟେ ବାହାରିବ -2। ଯେହେତୁ ଅପସନ୍ରେ ଦେଖ, ଅପସନ୍ରେ 3 ଦେଇଛି, ତ ସେଥିପାଇଁ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ କୁହାଯାଇଛି ଯଦି x square minus x equal to alpha into 2x minus 1, alpha whole into 2x minus 1ର ମୂଳଦ୍ୱୟ ରେ, ମୂଳଦ୍ୱୟ ଏଠି ରେ ହେଇଥାନ୍ତା, ରେ ମୂଳଦ୍ୱୟର ସମଷ୍ଟି 0 ହୁଏ, ତେବେ ଆଲଫାର ମାନ କେତେ ହେବ? ଆଲଫାର ମାନ ଆମକୁ ପଚରା ହେଇଛି। ଆମେ ଇକ୍ୱେସନକୁ ଭଲସେ ଲେଖିଦେବା। କେତେ ଅଛି? X square minus x equal to alpha into 2x minus 1। That imply that ଏକୁ ଲେଖିବା x square minus x equal to 2 alpha x minus alpha। ଦେଖ, ଗୋଟେ ପାଖକୁ ନେଇ ଆସ, ଲେଖିବା କେତେ? X square minus x minus 2 alpha x, ଏଟା ହେଇଛି କେତେ? 2 ଲେଖା ହେଇଛି, 2। ଗୋଟେ ତ ଦିକ୍କତ ଇକ୍ୱେସନ୍ ଆମର ଅକ୍ଷରଟା ସୁନ୍ଦର ନାହିଁ ଯେ ସେଥିପାଇଁ ଅସୁବିଧା ହେଉଛି ଏଠି। ତ ଲେଖିବା କେତେ ଏଠି? Minus 2 alpha x plus alpha equal କେତେ ହେବ? 0। ଠିକ୍ ଅଛି। ତ ଏଇଠି ଆମେ ଯଦି ଆଉ ଥରେ ଏକୁ ଲେଖିବା, x square minus x common ନେଇ ଆସ। ଏକ୍ସ କମନ୍ ଆଣିଲେ କେତେ ରହିବ? ୟା ଭିତରେ ଦେଖ ତ ରହିବ 1 plus 2 alpha plus alpha equal to 0। Minus common ଆସିନି ଯେ ମାଇନସ୍ ଥିବ ତା ଭିତରେ ପ୍ଲସ୍ ହେଇଯିବ, ହେଲା। ମୁଁ ମାଇନସ୍ ପୁରା ୟା ଦେହରୁ କମନ୍ ଆଣିଛି। ତ ଏଠି ପଚରାଯାଇଛି ମୂଳଦ୍ୱୟର ସମଷ୍ଟି 0 ହେବ। ଆମେ ଜାଣିଛନ୍ତି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ମାନେ ମୂଳଦ୍ୱୟର ସମଷ୍ଟି କ'ଣ ହେବ? ମୂଳଦ୍ୱୟର ସମଷ୍ଟି ହେବ ମାଇନସ୍ ବି ବାଇ ଏ ହେବ। ଏଠି minus b by a equal to 0 ଦିଆହେଇଛି, ହେଲା। ତ ଏଠି ବି ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ଇକ୍ୱେସନ୍ରେ ବି ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍, ଏଠି ବି ଇକ୍ୱାଲ୍ ଟୁ କେତେ ହେବ? Minus of 1 plus 2 alpha, ଠିକ୍ ଅଛି, ବାଇ ତଳେ କେତେ ଲେଖିବା? ଏ ଇକ୍ୱାଲ୍ ଟୁ କେତେ ଲେଖିବା? ଏ ଜାଗାରେ 1 ଅଛି, ଇକ୍ୱାଲ୍ ଟୁ ଏ କେତେ ହେଇଯିବ? 0 ହେଇଯିବ। That imply that minus minus କ'ଣ ହେବ? ପ୍ଲସ୍ ହେବ। ଆମେ ଲେଖିପାରିବା 1 plus 2 alpha equal to କେତେ ହେବ? 0। ଏଠି ଆମେ ଲେଖିପାରିବା 2 alpha equal to 1। That imply that alpha equal to କେତେ ହେଇଯିବ? ସରି, ମାଇନସ୍ 1 ହେବ। ଏଠି ପ୍ଲସ୍ 1 ଥିଲା, ଏପଟିକି ଆସିଲେ କେତେ ହେବ? ମାଇନସ୍ 1 ହେବ। ଆଲଫା ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ବାଇ 2। ତ ଏଥି ସହିତ ଆଲଫାର ଭ୍ୟାଲୁ କେତେ ହେବ? ମାଇନସ୍ 1 ବାଇ 2। ଆମକୁ ପଚରାଯାଇଛି ଆଲଫାର ଭ୍ୟାଲୁ କେତେ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମାଇନସ୍ 1 ବାଇ 2। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16 କୁହାଯାଇଛି, ଯଦି x square plus 4x plus k equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଅସମାନ, ଏହାକୁ ମନେ ରଖୁଥିବ, ବାସ୍ତବ ଆଉ ଅସମାନ ହେଲେ ଏମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। କ୍ୱେଶ୍ଚନ୍ ଇଏ ଆସିଲା ଭଳି କ୍ୱେଶ୍ଚନ୍ ତୁମ ଆନୁଆଲ୍ ଏକ୍ଜାମରେ। କୁହାଯାଇଛି x square plus 4x plus k equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଅସମାନ ହେଲେ। ତ ବାସ୍ତବ ଆଉ ଅସମାନ ହେଲେ ଆମେ ପଢ଼ିଛନ୍ତି ଡି କ'ଣ ହେବ? ଗ୍ରେଟର ଦେନ୍ 0 ହେବ। ଡି ଗ୍ରେଟର ଦେନ୍ କ'ଣ ହେବ? 0 ହେବ। ତ ଏଇ କ୍ୱେଶ୍ଚନ୍ରେ ଆମେ ଡି କାଢ଼ିବା। ଡି ଗ୍ରେଟର ଦେନ୍ 0 କଣ୍ଡିସନକୁ ଆମେ ସାଟିସ୍ଫାଇ କରିବା, ତା ଦେହରେ ଆମେ କେ ଭିତରେ ସମ୍ପର୍କ ଆମେ ପାଇଯିବା, ଯାହା ଅପସନ୍ରେ ଦେଇଛି। ହେଲା, ତ କେଉଁଟି ସତ୍ୟ ଆମକୁ ପଚରାଯାଇଛି ନାହିଁ? ତ ଡି କାଢ଼ ସେଠି। ଡି କେତେ ହେବ? ଆମେ ଜାଣିଛନ୍ତି ଡି ଇକ୍ୱାଲ୍ କେତେ ହେବ? B square minus 4ac greater than କ'ଣ ହେବ? 0। ତ that imply that ଏକୁ ଲେଖିପାରିବା ବି ସ୍କୋୟାର ମାନେ କେତେ ଲେଖିପାରିବା? ବି କେତେ ଅଛି ଦେଖ ତ, 4। ତ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି? 1 ଅଛି। ସି ଜାଗାରେ କେତେ ଅଛି? କେ ଅଛି। ଗ୍ରେଟର ଦେନ୍ କ'ଣ ହେବ? 0 ହେବ। That imply that ଏକୁ ଲେଖିପାରିବା 4 ସ୍କୋୟାର କେତେ ହେବ? 16 ମାଇନସ୍ 4k greater than କ'ଣ ହେବ? 0 ହେବ। ଗ୍ରେଟର ଦେନ୍ କେତେ ହେବ? 0 ହେବ। That imply that ଏକୁ ଆମେ ଲେଖିପାରିବା ମାଇନସ୍ 4k greater than କେତେ ହେବ? ମାଇନସ୍ 16। ହେଲା, ଏଇଠି ବହୁତ ବଢ଼ିଆ ସେ ବୁଝୁଥିବ। ଏଇଟା ଇକ୍ୱାଲ୍ ସାଇନ୍ ନି, ଏଇଟା କ'ଣ ଲେଖା ହେଇଛି? ଗ୍ରେଟର ଦେନ୍, ମାନେ ଇଏ ଇନ୍ଇକ୍ୱାଲିଟି, ଏକୁ କୁହନ୍ତି ଇନ୍ଇକ୍ୱାଲ୍ ଚିହ୍ନ। ହେଲା, ଇନ୍ଇକ୍ୱାଲିଟି ଏକୁ ୟାର ଗୋଟେ ଟପିକ୍ ଅଛି, ତୁମେ ଆଗକୁ ଗଲେ ବହୁତ ବଢ଼ିଆ ସେ ପଢ଼ିବ। ଆମେ ଯଦି ଇକ୍ୱାଲ୍ ଥାନ୍ତା, ଆମେ କ'ଣ ଲେଖୁଥିଲେ? Minus 4k equal to minus 16। ଏଠି ମାଇନସ୍ ମାଇନସ୍ କ'ଣ ହେଉଥିଲା? କ୍ୟାନସେଲ୍ ହେଉଥିଲା। ଏଠି ଇକ୍ୱାଲ୍ ଥିଲେ, କିନ୍ତୁ ଏଠି ଇକ୍ୱାଲ୍ ନାହିଁ। ତ ୟା ଦେହରେ କଣ୍ଡିସନ୍ ଟିକେ ଅଛି। କ'ଣ କରିବା? ଯେତେବେଳେ ମାଇନସ୍ଟେ ଗୁଣନ କରିବା, ତ ଏଇ ଯେଉଁଆଡ଼େ ଚିହ୍ନ ଥିବ, ଧର ଏଇଠି କ'ଣ ଅଛି? ଗ୍ରେଟର ଦେନ୍ ଅଛି, ଇଏ ଲେସ୍ ଦେନ୍ ହେଇଯିବ। ଅର୍ଥ ଯଦି ଆମେ ମାଇନସ୍ ଏଇଠି ଗୁଣନ କରିବା, ଇଏ ହେଇଯିବ 4k, ଇଏ ହେଇଯିବ ଲେସ୍ ଦେନ୍ 16। ଠିକ୍ ଅଛି। ତ ଏଇଠି ଆମେ କାଢ଼ିପାରିବା କେ ଇକ୍ୱାଲ୍ ଟୁ କେତେ ହେଇଯିବ? କେ ହେଇଯିବ 16 ବାଇ କେତେ ହେଇଯିବ? 4। ତ ଏକୁ ଆମେ ଲେଖିପାରିବା ଏଇଠି କେ ଲେସ୍ ଦେନ୍ କେତେ ହେଇଯିବ? 16 ବାଇ 4 ଯେ କେତେ ହେବ? 4 ହେବ। ତ କେ ଲେସ୍ ଦେନ୍ କ'ଣ ହେବ? 4 ହେବ। ଠିକ୍ ଅଛି, ଏଇଟା ମନେ ରଖିଥିବ। ଏଇ ଯେଉଁ ମାଇନସଟା ଗୁଣନ ହେବ, ଏଇଟା ଇନ୍ଇକ୍ୱାଲିଟି ଯେହେତୁ ତାର ସାଇନ୍ ଚେଞ୍ଜ ହେଇଯିବ। ଇଏ କ'ଣ ଅଛି? ଗ୍ରେଟର ଦେନ୍ ଅଛି, ସେ ଲେସ୍ ଦେନ୍ ହେଇଯିବ। ହେଲା, ତ ଏଥିସହିତ ଆମର ଅପସନ୍ ବି ହେବ right answer, k less than 4 ଅଛି। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଥରେ ଏକୁ କରିକି ଯିବ, ଏକୁ ଆଉ ଥରେ ତୁମେ ନିଜ ଦ୍ୱାରା ସଲ୍ୟୁସନ୍ କରିବ, ବୁଝିବ ଏକୁ। ହେଲା, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17, 17, ଯଦି a x square plus b x plus c equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅପରିମେୟ ଓ ଅସମାନ, ବହୁତ ବଢ଼ିଆ ସେ ଦେଖିଥିବ, ଅପରିମେୟ ଓ ଅସମାନ, ତେବେ ଡି ପାଇଁ କେଉଁଟି ସତ୍ୟ? ଆମେ ଜାଣିଛନ୍ତି ଅପରିମେୟ ଆଉ ଅସମାନ ଅର୍ଥ ସାରେ ଆପଣ କହୁଛନ୍ତି ବାସ୍ତବ। ଅପରିମେୟ ମାନେ କ'ଣ ହେବ? ସେ ରିଏଲ୍ ନମ୍ବର ହେଇଥିବ। ଅପରିମେୟ ସଂଖ୍ୟା ଗୋଟେ ବାସ୍ତବ ସଂଖ୍ୟା। ତ ମୂଳଦ୍ୱୟ ବାସ୍ତବ ହେଉଥିବ ଓ କ'ଣ ହେଉଥିବ? ଅସମାନ ହେଉଥିବ। ଅସମାନ ମାନେ ପୃଥକ ହେଉଥିବ। ଠିକ୍ ଅଛି। ତ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ଆମେ ଜାଣିଛନ୍ତି ପା ସାର୍, ଡି ଗ୍ରେଟର ଦେନ୍ 0 ହେବ। ଡି ଗ୍ରେଟର ଦେନ୍ 0 ମାନେ b square minus 4ac କ'ଣ ହେବ? ଗ୍ରେଟର ଦେନ୍ 0 ହେବ। ଦେଖ, b square minus 4ac greater than 0 କେଉଁଠି ଅଛି? ଅପସନ୍ ଏ ରେ ଅଛି। ତ ଏ ସହିତ ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18ରେ କୁହାଯାଇଛି, ଯଦି k x square minus 5x plus 2 equal to 0 ଏବଂ 2x square minus k x plus 1 equal to 0 ସମୀକରଣ ଦ୍ୱୟର ପ୍ରଭେଦକ ସମାନ ସମାନ, ତେବେ କେ ର ମୂଲ୍ୟ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଦୁଇଟା ସମୀକରଣ ଦିଆହେଇଛି ଆଉ କୁହାହେଇଛି ତାର ପ୍ରଭେଦକ ଦ୍ୱୟର ପ୍ରଭେଦକ ସମାନ ହେବ। ଆମେ ଜାଣିଛନ୍ତି ଗୋଟେ ଦ୍ୱିଘାତୀ ସମୀକରଣ ଦେଲେ ତାର ପ୍ରଭେଦକ କେତେ ହେବ? B square minus 4ac। ତ ଏଠି ଆମେ ଏଇ ପ୍ରଥମ ଇକ୍ୱେସନର ପ୍ରଭେଦକ କାଟିଦେବା। ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ କାଟିଦେବା। ବି ଜାଗାରେ କେତେ ଅଛି? ମାଇନସ୍ 5। ଇଏ କେତେ ହେଇଯିବ? ମାଇନସ୍ 5ର square minus 4ac, 4 into a ଜାଗାରେ କେତେ ଅଛି? କେ ଇଣ୍ଟୁ ସି ଜାଗାରେ କେତେ ଅଛି? 2। ଇକ୍ୱାଲ୍ ଟୁ ଲେଖିପାରିବା ଏକୁ କେତେ ଲେଖିପାରିବା? ମାଇନସ୍ 5ର ସ୍କୋୟାର କେତେ ହେଇଯିବ? 25 ମାଇନସ୍ ଇଏ କେତେ ହେଇଯିବ? 4 ଦୁନେ 8 କେ। ତ ଆମେ ଏବେ ଦ୍ୱିତୀୟ ଇକ୍ୱେସନ୍ର ବି ପ୍ରଭେଦ କାଟିଦେବା, ମାନେ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ କାଟିଦେବା। ଇକ୍ୱାଲ୍ ଟୁ କେତେ ହେବ? ବି ଜାଗାରେ କେତେ ଅଛି? ମାଇନସ୍ କେ। ଏକୁ ଲେଖିବା ମାଇନସ୍ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଲେଖିବା 2 ଇଣ୍ଟୁ ସି ଜାଗାରେ କେତେ ଅଛି? 1। ଇକ୍ୱାଲ୍ ଟୁ ଲେଖିବା କେତେ? କେ ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ? 4 ଦୁନେ 8। ଠିକ୍ ଅଛି? ହଁ, ଠିକ୍ ଅଛି।
ଏବେ ଆମେ ଏହାର ସମାଧାନ କରିବା। କୁହାହେଇଛି ପ୍ରଭେଦକ ଦ୍ୱୟ ସମାନ, ମାନେ ଏକୁ ଆମେ ଲେଖିପାରିବା 25 minus 8k equal to ଏପଟରେ କେତେ ହେଇଯିବ? K square minus 8। ତ ଗୋଟେ ପାର୍ଶ୍ୱକୁ ନେଇ ଆସ ସବୁକୁ। ଇଏ କେତେ ହେଇଯିବ? 25 minus 8k minus k square plus 8 equal to 0। ଏ ସମୀକରଣକୁ ଯଦି ଆମେ ସଜେଇ ଲେଖିବା, ଏ କେତେ ହେଇଯିବ? Minus k square minus 8k plus 33 equal to 0। ତ ଏକୁ ଆମେ ମାଇନସ୍ ତ ରଖିବାନି ଆଗେ, ଏକୁ ଲେଖିବା କ'ଣ? K square minus 8k ନା ଇଏ plus 8k minus 33 equal to କେତେ ହେବ? 0। ମାଇନସ୍କୁ ଗୁଣି ଦେଲେ ଆମେ, ଠିକ୍ ଅଛି, କାରଣ ପ୍ରଥମଟାକୁ ଆମେ ମାଇନସ୍ ରଖିବା ନାହିଁ। ତ ଏକୁ ଆମେ ଏଇଠି ସମାଧାନ କରିବା ଆଉ କେ ର ମୂଲ୍ୟ ଆମେ କାଢ଼ିବା। କେ ର ମୂଲ୍ୟ ଆମକୁ ପଚରା ହେଇଛି, ଦିଆହେଇଛି କ'ଣ? K square plus 8k minus 33 equal to 0। ମାନେ ଗୁଣିଲା ବେଳକୁ ହେଉଥିବ 33, ମାଇନସ୍ 33, ଆଉ ମିଶିଲା ବେଳକୁ ହେଉଥିବ ପ୍ଲସ୍ 8। ସେ ଦୁଇ ଜଣ କିଏ? ସେ ଦୁଇ ଜଣ ହେବେ କିଏ? ପ୍ଲସ୍ 11 ମାଇନସ୍ କେତେ ହେଇଯିବ? 3। ଠିକ୍ ଅଛି, ପ୍ଲସ୍ 11 ଆଉ କ'ଣ ହେବ? ମାଇନସ୍ 3। ତ ଆମେ ସେଇଟାକୁ ଲେଖିବା k square plus 11k minus 3k minus 33 equal to କେତେ? 0। That implies that k ଯଦି କମନ୍ ନେବ, ଏ କେତେ ହେଇଯିବ? K plus 11 minus 3 ଯଦି କମନ୍ ନେବ, ଏ କେତେ ହେଇଯିବ? K plus 11 equal to 0। ଆଉ ଥରେ k plus 11 କୁ କମନ୍ ନେଇ ଆସ, k plus 11 into କେତେ ହେଇଯିବ? K minus 3 equal to 0। ତ k ର ମୂଲ୍ୟ ଦୁଇଟା ବାହାରିବ, k ଗୋଟେ ବାହାରିବ ମାଇନସ୍ 11, ଆଉ ଗୋଟେ ବାହାରିବ 3। ତ ଦେଖ, ଅପସନ୍ରେ କେଉଁଟା ଦିଆହେଇଛି? ଅପସନ୍ରେ 3 ଦିଆହେଇଛି। ତ ଏଥି ସହିତ ଅପସନ୍ ଡି ହେବ ଆମ 18 ନମ୍ବର ରାଇଟ୍, 18 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19 କହିଛି, ଯଦି x equal to -7 O x equal to -5 ଦ୍ୱୟ x square plus mx plus n equal to 0 ସମୀକରଣର ମୂଳ ହୁଅନ୍ତି, ତେବେ m ଓ n ର ମାନ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆମକୁ ସମୀକରଣ କ'ଣ ଦିଆହେଇଛି? ଗୋଟେ ଦିଆହେଇଛି x square plus mx plus n equal to 0। ଇଏ ସେ ଲୁଚୁ କୁଚୁ କ୍ୱେଶ୍ଚନ୍ ନୁହେଁ ଯାହା ତୁମ ଟେଷ୍ଟ ପେପର ଅଛି, ହେଲା। କ୍ୱେଶ୍ଚନ୍ କରିବାକୁ ଟିକେ କଷ୍ଟ ଲାଗୁଥିବ ଆଉ କ୍ୱେଶ୍ଚନ୍ର ଲେବୁଲ୍ ନା ବହୁତ ବଢ଼ିଆ ଅଛି, ଏକୁ ଭଲସେ କର। କହିଛି ଗୋଟେ ମୂଳ x equal to -7। ଆମେ ୟା ପୂର୍ବରୁ ପଢ଼ିଛନ୍ତି, ପୂର୍ବରୁ ବି କହିକି ଆସିଛି, ଗୋଟେ ମୂଳ ହେବ ମାନେ ସେ ଇକ୍ୱେସନ୍କୁ ସାଟିସ୍ଫାଏ କରୁଥିବା ଦରକାର। ଅର୍ଥ ଆମେ x ଜାଗାରେ ଇକ୍ୱାଲ୍ ଟୁ କେତେ ଲେଖିପାରିବା? -7 ଲେଖିପାରିବା। ତ -7 ଲେଖିଲେ ଇକ୍ୱେସନ୍ କ'ଣ ଚେଞ୍ଜ ହେବ ଦେଖ ତ। ଏକୁ ଆମେ ଲେଖିପାରିବା -7ର square plus m into -7 plus n equal to କେତେ ହେବ? 0। That imply that -7 ର ସ୍କୋୟାର କେତେ ହେବ? 49 ମାଇନସ୍ ହେଇଯିବ 7m plus n equal to 0। ଠିକ୍ ଅଛି, ଏଇଟା ବାହାରିଲା ଗୋଟେ। ତ ଏଇଠି ଆମେ କ'ଣ କରିବା? ଆଉ ଗୋଟେ କହିଛି x equal କେତେ ହେବ? -5। X equal କେତେ ହେବ? -5। ତ ଏକୁ ବି କ'ଣ କରିବ? ସେଇ ଇକ୍ୱେସନ୍ରେ ପକେଇ ଦିଅ। ପକେଇନେ କେତେ ହେବ? -5ର ସ୍କୋୟାର। ଇଏ ବି ଗୋଟେ ମୂଳ ହେବ, ମାନେ ଇଏ ବି ସାଟିସ୍ଫାଏ କରିବ ଇକ୍ୱେସନ୍କୁ। ସେଥିପାଇଁ x ଜାଗାରେ ଆମେ ଲେଖିପାରିବା କେତେ? -5। ତ x square ଅଛି, -5ର ସ୍କୋୟାର ପ୍ଲସ୍ ଲେଖିବା m into -5 plus n equal କେତେ ହେବ? 0। That imply that ଏକୁ ଲେଖିପାରିବା -5ର ସ୍କୋୟାର କେତେ ହେଇଯିବ? 25 ମାଇନସ୍ 5m ହେଲେ କେତେ ଏକୁ -5m plus n equal to 0। That imply that ଏଇଠି କ'ଣ କରିବା? 25 ମାଇନସ୍ 5m, ଏ ଯେଉଁ n ଜାଗା ନା ଏଇଠି ଭ୍ୟାଲୁ ପକେଇ ଦିଅ। ଆମେ ଏଇଠି n ପାଇବା କି ସାର୍? ଏଇଠି ଲେଖିପାରିବା n equal to 7m minus 49 ପାଇବା। ତ ଆମେ n ଜାଗାରେ ଏଇଠି ଲେଖିପାରିବା କେତେ? Plus 7m minus 49 equal to 0। ହେଲା, ମୁଁ ଏଇଠୁ n ର ଭ୍ୟାଲୁ ଆଣିକି ଏଇଠି ପକେଇଦେନି। That imply that କେତେ ହେବ ଦେଖ ତ, -5m plus 7m କେତେ ହେଇଯିବ? 2m। ଇଏ ଅଛି ପ୍ଲସ୍ 25, ଇଏ ଅଛି ମାଇନସ୍ 49, ଇଏ କେତେ ହେଇଯିବ? ମାଇନସ୍, ଦେଖ, ଚିହ୍ନ ଅସମାନ ଥିଲେ ବଡ଼ ପାଖରେ ଯେଉଁ ଚିହ୍ନ, ୟା ଦେହରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିବ ମୁଁ ଜାଣିଛି। 25 ମାଇନସ୍ 49 ଯେ ସେ କହିପାରିନି, କିଏ ଦୁଇଟାକୁ ମିଶେଇ ଦେଉଥିବ, କିଏ 49ରୁ 25 ଫେଡ଼ି କହିଦେଉଥିବ। ତ ଦେଖ କ'ଣ ହେବ, ଚିହ୍ନ ଜାଗାରେ ବଡ଼ ବଡ଼ ଯିଏ ଥିବ ତା କତିରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହେବ। ତାହେଲେ ବଡ଼ କିଏ ଅଛି? 49, ତା କତିରେ ମାଇନସ୍ ଅଛି ତ ମାଇନସ୍ ହେବ। ତ ବଡ଼ରୁ ସାନକୁ ଫେଡ଼ିଦେବ। 49ରୁ 25 ଗଲେ କେତେ ହେବ? 25। 25 ମାନେ 24 ଇକ୍ୱାଲ୍ କେତେ ଲେଖିବା? 0। That imply that 2m equal କେତେ ହେଇଯିବ? 24। That imply that m equal କେତେ ହେଇଯିବ? 24 by 2 equal to 12। ତ m ର ଭ୍ୟାଲୁ କେତେ ଆଇଲା? 12। ବାବାରେ, m ର ଭ୍ୟାଲୁ 12। ଇଏ ତ ହେବନି ଆନ୍ସର୍, ଅପସନ୍ ସି ହେବନି। ଏଇ ଦୁଇଟା ଭିତରୁ ଆମର ଆନ୍ସର୍ ହେବ। ତ ଆମକୁ n କାଢ଼ିବାକୁ ହେବ ନାଇଁ। ତ m equal କେତେ ହେଲା? 24। ଇଏ ପୂର୍ବରୁ ଆମେ ଲେଖିଛନ୍ତି n equal to 7 into m। M ଜାଗାରେ କେତେ ଲେଖିବା? 12 ମାଇନସ୍ 49। 12 ସତା, 12 ସତା କେତେ ହେବ? 84 ମାଇନସ୍ କେତେ କରିବା? 49।
କାମ କର, 84ରୁ 44 ଆଗେ ଫେଡ଼ି ଦିଅ। 44 ଫେଡ଼ିଲେ କେତେ ହେବ? 40 ହେବ। ଆଉ କେତେ ଫେଡ଼ିବା କଥା? ଆଉ ଫେଡ଼ିବା କେତେ? ଆମେ 5 ଫେଡ଼ିବା। 5 ଫେଡ଼ିଲେ କେତେ ହେବ? ଇଏ 35 ହେବ। ଠିକ୍ ଅଛି। ତ ଏଥିସହିତ ଅପସନ୍ ବି ହେବ ଆମ right answer, m equal to 12 ଆଉ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 35। ତ ଆଜିର କ୍ଲାସ୍ର ଆମେ ଲାଷ୍ଟ କ୍ୱେଶ୍ଚନ୍କୁ ଯିବା, ଯାହା କ୍ୱେଶ୍ଚନ୍ ଅଛି 20। କ୍ୱେଶ୍ଚନ୍ 20ରେ ଅଛି x square minus 5x plus 6 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ ହେବ? ତ ଏଇ କ୍ୱେଶ୍ଚନ୍ ଆମେ ଆଲଫା ପ୍ଲସ୍ ବିଟା ପ୍ରଥମେ କାଢ଼ିଦେବା। ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ହେବ? ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ। କିନ୍ତୁ ବି ଜାଗାରେ କେତେ ଅଛି? ମାଇନସ୍ 5 ଅଛି। ତ ଲେଖିବା ମାଇନସ୍ ଅଫ୍ ମାଇନସ୍ 5 ବାଇ ତଳେ କେତେ ହେଇଯିବ? 1 ଇକ୍ୱାଲ୍ କେତେ ହେଇଯିବ? ପ୍ଲସ୍ 5। ଆଉ ଆଲଫା ଇଣ୍ଟୁ ବିଟା କାଢ଼ିବା। ଆଲଫା ଇଣ୍ଟୁ ବିଟା, ଏଇଟା 5 ଲେଖିଛି, ଏଇଟା କେତେ ଲେଖା ହେଇଛି? ପ୍ଲସ୍ 5। ଇଏ ତ ଏଇଠି ଭଳିଆ ହେଇଯାଉଛି ମୋ 5। ଏକୁ ଲେଖିବା କେତେ ଆମେ? ପ୍ଲସ୍ 5। କେତେ ହେବ ଇଏ? ପ୍ଲସ୍ 5। ତ ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ ହେବ। ଆଲଫା ଇଣ୍ଟୁ ବିଟା କେତେ ହେବ ଆମର? ସି ବାଇ ଏ ହେବ। ସି ବାଇ ଏ ମାନେ ଲେଖିପାରିବା କେତେ? ସି ଜାଗାରେ ଅଛି 6 ବାଇ ଏ ଜାଗାରେ ଅଛି 1 ଇକ୍ୱାଲ୍ ଟୁ କେତେ ହେବ ଇଏ? 6 ହେବ। ତ ଦିଆହେଇଛି 1 by alpha plus 1 by beta equal to ଲସାଗୁ ନେଇଯାଅ, ଇଏ କେତେ ହେବ? ଆଲଫା ଇଣ୍ଟୁ ବିଟା, ଉପରେ କେତେ ହେଇଯିବ? Alpha plus beta. Alpha plus ବିଟାର value ତ ଆମେ ପାଇଛନ୍ତି। କେତେ ପାଇଛନ୍ତି? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପାଇଛନ୍ତି 5 ବାଇ ଏ କେତେ ହେଇଯିବ? 6। ତ ଦେଖ, 5/6 କେଉଁ ଅପସନ୍ରେ ଅଛି? 5/6 ଅପସନ୍ ଡିରେ ଅଛି। ତ ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ ଆଜିର 20ଟି କ୍ୱେଶ୍ଚନ୍ ଦ୍ୱିଘାତ ସମୀକରଣ ସରିଯାଇଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ। ତ ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। ତ ଏତିକି କହି ରହୁଛି ମୁଁ, ଧନ୍ୟବାଦ।